ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ। ଏ ଅଧମ ଗୋଟେ ଗୀତ ଗାଇବାକୁ ଯାଉଛି। ଗୀତଟି ଲେଖିଛନ୍ତି ଗାୟକ ରତ୍ନ ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁ। ସେ ଆଜି କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଅନୁଭୂତି ଅନୁଭବର ଲେଖା ପଦେ ଗାଉଛି। ମୁଁ ଏଯୁଗର କଳାକାର, ମୁଁ ଏଯୁଗର କଳାକାର। ପୁରାଣ ଐତିହ୍ୟ କଳା ଓ ସ୍ଥାପତ୍ୟ ସାହିତ୍ୟର ସୌଦାଗର, ମୁଁ ଏଯୁଗର କଳାକାର। କଳାର ଜୀବନ କେତେ ଯେ କଷଣ, କେତେ ମମତାର ମୂଲ। ତାଳି ଗାଳି ମୋର ଶ୍ରେଷ୍ଠ ଉପହାର, ହେବ କିଏ ତାର ତୁଲ। ଦୀପ ଶିଖା ପରି ନିଜେ ଜଳି ଜଳି ଭବିଷ୍ୟତ ମୋ ଅନ୍ଧାର। ମୁଁ ଏଯୁଗର କଳାକାର। ମୋ ପାଇଁ ଅତୀତ କେତେ ମାନପତ୍ର, ପଗଡ଼ି ଉପଢୌକନ। ଦର୍ଶକ ଭିତରେ ବିଭୋର ନିଶାରେ ହଜିଯିବାକୁ ମୋ ମନ। ରାତି ରାତି ନିଦ ହଜାଇ ହଜାଇ ଜରାଜୀର୍ଣ୍ଣ ମୋ ଶରୀର। ମୁଁ ଏଯୁଗର କଳାକାର। ଭଞ୍ଜ ଅଭିମନ୍ୟୁ ବ୍ୟାସ ଦୀନ କୃଷ୍ଣ କାଳିଦାସଙ୍କ ସମ୍ଭାର। କାଳଜୟୀ କୀର୍ତ୍ତି ନୋହୁ ଅବଲୁପ୍ତ, ବଞ୍ଚାଇବା ମୋ ବେଭାର। ନିଜେ ବଞ୍ଚିବାର ଛାଡ଼ି ଅଧିକାର, ଶୋଚନା ନାହିଁ ମୋହର। ମୁଁ ଏଯୁଗର କଳାକାର। ଥିଲେ ମଞ୍ଚ ପରେ ଅଭିନୟ କରେ, ଚରିତ୍ର ମୋର ସର୍ବସ୍ୱ। ମଜି ହଜିଯିବା ସେ ଯେଉଁ ଆନନ୍ଦ କରିଦେଲା ମୋତେ ନିଃସ୍ୱ। ତଥାପି ସମ୍ବଳ ଦର୍ଶକ ମୋହର, ତଥାପି ସମ୍ବଳ ଦର୍ଶକ ମୋହର, ଦୁଃଖ ନାହିଁ ପ୍ରଭାତର। ମୁଁ ଏଯୁଗର କଳାକାର। ପୁରାଣ ଐତିହ୍ୟ କଳା ଓ ସ୍ଥାପତ୍ୟ ସାହିତ୍ୟର ସୌଦାଗର। ମୁଁ ଏଯୁଗର କଳାକାର, ମୁଁ ଏଯୁଗର କଳାକାର, ମୁଁ ଏଯୁଗର କଳାକାର। ଜୟ ଜଗନ୍ନାଥ।